ଜଙ୍ଗଲକୁ ଟେକି ନେଇ ପ୍ରେମିକ ଆଗରେ ପ୍ରେମିକାକୁ ଝୁଣି ପକାଇଲେ ୪ରାକ୍ଷସ। ପୁରୀ ବ୍ରହ୍ମଗିରିରେ ପ୍ରେମିକକୁ ଗଛରେ ବାନ୍ଧି ପ୍ରେମିକାକୁ କଲେ ଗଣଦୁଷ୍କର୍ମ। ପଦାରେ ପଡ଼ିଲା ବିଜେପି ସରକାରଙ୍କ ଅପାରଗତା, ମାନୁନାହାନ୍ତି ଅପରାଧୀ। ସମୁଦ୍ର କୂଳିଆ ଜଙ୍ଗଲ ଭିତରେ ଯୁବତୀଙ୍କୁ ବଳାତ୍କାର କରି ଇଜ୍ଜତ ନେଲେ ୪ରାକ୍ଷସ। ହଁ ଦର୍ଶକ ବନ୍ଧୁ, ପ୍ରେମିକାକୁ ଝୁଣି ପକାଇଲେ ୪ରାକ୍ଷସ, ଯାହା ସାମ୍ନାକୁ ଆସିବା ପରେ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ଖେଳିଯାଇଛି। ପୁଣି ଥରେ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରତି ବିପଦ ଥିବା ଜଣାପଡ଼ିଛି। ପ୍ରେମିକକୁ ଗଛରେ ବାନ୍ଧି ପ୍ରେମିକାକୁ ଗଣଦୁଷ୍କର୍ମ ହୋଇଛି। ବ୍ରହ୍ମଗିରି ପ୍ରସିଦ୍ଧ ଶକ୍ତିପୀଠ ମା ବାଲି ହରିଚଣ୍ଡୀ ପୀଠ ନିକଟ ଜଙ୍ଗଲରେ ଘଟିଛି ଏହି ଲଜ୍ଜାଜନକ ଘଟଣା, ଯାହାକୁ ନେଇ ଏବେ ପର୍ଯ୍ୟଟକମାନେ ମଧ୍ୟ ଭୟଭୀତ ହୋଇପଡ଼ିଥିବା ଜଣାପଡ଼ିଛି। ଏହି ଘଟଣାରେ ବ୍ରହ୍ମଗିରି ଓ ସଦର ଥାନା ପୋଲିସ 3 ଜଣଙ୍କୁ ଥାନାରେ ଅଟକ ରଖିଥିବା ବେଳେ ଆଉ ଜଣେ ଫେରାର ଥିବା ସୂଚନା ମିଳିଛି। ତା ସହ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯାଇଛି। କିନ୍ତୁ ଏହି ଘଟଣା ଏବେ ପୁଣି ଥରେ ଓଡ଼ିଶାକୁ ନିନ୍ଦିତ କରିଛି। ପୁରୀ ଭଳି ପବିତ୍ର ଜିଲ୍ଲାରେ ପୁଣି ମାଙ୍କ ପୀଠରେ ଏମିତି ଘଟିଥିବାରୁ ବୁଲିବା ପାଇଁ ଆସୁଥିବା ଲୋକମାନେ ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଗତ ଶନିବାର ଦିନ 11ଟାରେ ଏହି ପ୍ରେମୀ ଯୁଗଳ ବାଲି ହରଚଣ୍ଡୀ ବୁଲିବାକୁ ଯାଇଥିଲେ। ମାଙ୍କୁ ଦର୍ଶନ କରିସାରିବା ପରେ ସମୁଦ୍ର କୂଳକୁ ବୁଲିବାକୁ ଯାଇଥିଲେ। ଆଉ ଏହି ସମୟରେ 4 ଜଣ ଦୁର୍ବୃତ୍ତ ସେମାନଙ୍କୁ ପିଛା କରିଥିଲେ। ସମୁଦ୍ର କୂଳକୁ ଯିବାକୁ ହେଲେ ଏହି ନଦୀ ପାର ହେବାକୁ ପଡ଼ିଥାଏ। ତେଣୁ ସମ୍ପୃକ୍ତ ଯୁବକମାନେ ଉଭୟଙ୍କୁ ଡଙ୍ଗାରେ ନଦୀ ପାର କରାଇଥିଲେ। କିନ୍ତୁ ନଦୀ ଆର ପଟରେ ପହଞ୍ଚିବା ପରେ ଯୁବକମାନଙ୍କ ସ୍ୱଭାବ ବଦଳି ଯାଇଥିଲା। ପାଖରେ ଜଣେ ଯୁବତୀଙ୍କୁ ଦେଖି ସେମାନେ ନିଜକୁ ସମ୍ଭାଳି ପାରିନଥିଲେ ଆଉ ଯୁବତୀ ଉପରକୁ ଝାମ୍ପି ପଡ଼ିଥିଲେ। ଏମିତିକି ସେମାନେ ପ୍ରେମିକକୁ ଏକ ଗଛରେ ବାନ୍ଧି ତାଙ୍କ ସାମ୍ନାରେ ପ୍ରେମିକାକୁ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପ୍ରେମୀ ଯୁଗଳ କେତେ କାକୁତି ମିନତି ହୋଇଥିଲେ ମଧ୍ୟ ସେମାନେ କିଛି ଶୁଣିନଥିଲେ। ପ୍ରାୟ ଅଧଘଣ୍ଟା ଧରି 4 ଜଣ ଯୁବକ ପାଶବିକ ଅତ୍ୟାଚାର କରି ଚାଲିଥିଲେ। ଆଉ ଦେହର ଭୋକ ମରିଗଲା ପରେ ଯୁବକମାନେ ସେଠାରୁ ପଳାଇ ଯାଇଥିଲେ। ପରେ ପ୍ରେମୀ ଯୁଗଳ ବାଲି ହରଚଣ୍ଡୀ ପୀଠକୁ ଆସି ଏ ବାବଦରେ ସ୍ଥାନୀୟ ଲୋକଙ୍କୁ ଜଣାଇଥିଲେ। ଖବର ପାଇ ସଦର SDPO Rabi Narayan Bhanj, special squad Brahmagiri ଓ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଥିଲେ। ଅଭିଯୁକ୍ତଙ୍କ ମଧ୍ୟରୁ ପୋଲିସ 3 ଜଣଙ୍କୁ କାବୁ କରିଥିବା ବେଳେ ଅନ୍ୟ ଜଣେ ଯୁବକ ଫେରାର ହୋଇଯାଇଛି। ପୋଲିସ ମଧ୍ୟ ଯଥା ସମ୍ଭବ ଏହି ଘଟଣାକୁ ଚାପି ଦେବାକୁ ଉଦ୍ୟମ କରୁଥିବା ନେଇ ଚର୍ଚ୍ଚା ଏବେ ଜୋର ହେଉଛି। ଏହି ଘଟଣା ଏବେ ବିଜେପି ସରକାରଙ୍କ ପାରିବା ପଣିଆକୁ ପଦାରେ ପକାଇ ଦେଇଛି। କିନ୍ତୁ ଏହି ଘଟଣାକୁ ତୀବ୍ର ନିନ୍ଦା କରୁଛନ୍ତି ବିଜେଡି ସଭାପତି ସଞ୍ଜୟ ଦାସ ବର୍ମା। ବିଜେପି ସରକାରରେ ମହିଳା ସୁରକ୍ଷିତ ନଥିବା ଅଭିଯୋଗ କରିଛନ୍ତି ସଞ୍ଜୟ। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ପ୍ରତିଦିନ ବଢି ବଢି ଚାଲିଛି ବଳାତ୍କାର ଓ ଅପରାଧ। ବାଲେଶ୍ୱର, ପୁରୀ ଓ ବଳଙ୍ଗା ଘଟଣା ପରେ ବ୍ରହ୍ମଗିରି ଅଞ୍ଚଳ ଏହି ଭୟଙ୍କର ଖବର ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଛି। ପୁରୀ ଜିଲ୍ଲା ବାଲି ହରଚଣ୍ଡୀ ଆଜି ନିରାପଦ ନୁହେଁ, ତେଣୁ ଏଠାରେ ଏକ ଫାଣ୍ଡି ପ୍ରତିଷ୍ଠା କରିବାକୁ ଦାବି କରିଛନ୍ତି ସଞ୍ଜୟ ଦାସ ବର୍ମା। ତେବେ ଏହି ଘଟଣାରେ ଆଗକୁ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.